ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 13 ତାରିଖ, ବୁଧବାର। ଆଜିର କ'ଣ ରହିଛି ମୁଖ୍ୟ ପାଞ୍ଚଟି ଖବର, ଚାଲନ୍ତୁ ଜାଣିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। 25 କୋଟିରୁ ଅଧିକ ଶ୍ରମିକଙ୍କୁ ଇ-ଶ୍ରମ କାର୍ଡ଼ ଯୋଗାଇ ଦିଆଯିବ। ଦେଶରେ ଏହି ପର୍ଯ୍ୟନ୍ତ 29 କୋଟିରୁ ଅଧିକ ପଞ୍ଜୀକୃତ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଇ-ଶ୍ରମ କାର୍ଡ଼ ପ୍ରଦାନ କରାଯାଇଛି। ଗତକାଲି ଲୋକସଭାରେ ଇ-ଶ୍ରମ କାର୍ଡ଼ ଏବଂ ରୋଜଗାର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଏହି ତଥ୍ୟ ପ୍ରଦାନ କରିଛନ୍ତି। ଏହି ଅଂଶଗ୍ରହଣ ଗଠିତ କ୍ଷେତ୍ର ଶ୍ରମିକମାନେ ଇ-ଶ୍ରମ ପୋର୍ଟାଲରେ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସେ କହିଛନ୍ତି, 2021ରେ ଇ-ଶ୍ରମ ପୋର୍ଟାଲ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଡାଟାବେସ୍ ପ୍ରସ୍ତୁତି କରି ସେମାନଙ୍କୁ ସାମାଜିକ ସୁରକ୍ଷା ଓ କଲ୍ୟାଣର ଯୋଜନା ଲାଭ ଯୋଗାଇ ଦେବା ପାଇଁ। ପେଡ଼ିରୁ ବାହାରିଲେ ନାଗ। ପେଡ଼ିରୁ ବାହାରିଲେ ଅର୍ଚ୍ଚନା ନାଗ। ଜେଲରୁ ମୁକୁଳିଲେ honey trap queen, lady blackmailer Archana Nag. ଅର୍ଚ୍ଚନାଙ୍କୁ high court ପକ୍ଷରୁ ଜାମିନ ମିଳିଲା ପରେ ସେ ଆଜି ଜେଲରୁ ବାହାରିଛନ୍ତି। 14 ମାସ ପରେ ଝାରପଡ଼ା ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ମିଳିବା ପରେ ମୁକୁଳିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ନେବାକୁ ଜେଲକୁ ଆସିଥିଲେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଗତ 4 ତାରିଖରେ ଅର୍ଚ୍ଚନା ନାଗଙ୍କୁ ମିଳିଥିଲା ଜାମିନ। ରାଜ୍ୟରେ ହାତୀ ସୁରକ୍ଷା ପାଇଁ 85ଟି ରେଞ୍ଜ ଚିହ୍ନଟ କରାଯାଇଛି, ଲାଗିବ ତାଳଗଛ। ରାଜ୍ୟରେ ହାତୀ ସୁରକ୍ଷା ପାଇଁ 85ଟି ରେଞ୍ଜ ଚିହ୍ନଟ କରାଯାଇଛି। ହାତୀ ରହୁଥିବା ଅଞ୍ଚଳରେ ସେମାନଙ୍କ ଖାଦ୍ୟ ପାଇଁ କୁମ୍ଭୀ, ଶାଳିଆ ବାଉଁଶ ଆଦି ଲଗାଯିବ। ଫଳରେ ହାତୀ ସେଠାରେ ରହିବେ। ଜଳାଶୟ କି କରାଯିବ। ଅଧିକ ଖାଦ୍ୟ ରହିଲେ ହାତୀ ସେଇଠାରେ ହିଁ ରହିବେ। ଜଙ୍ଗଲରେ ତାଳଗଛ ଲଗାଯିବା ସହ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ଏହିପରି ହେଲେ ହାତୀ ଓ ମଣିଷର ସଂଘର୍ଷ କମିବ। ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲେ, ରାଣୀତାଲ ଛକ ନିକଟରେ ଜଗି ବସିଥିଲା ଯମ। ଜଗା ଦର୍ଶନ ପାଇଁ ଯାଉଥିଲେ, ରାଣୀତାଲ ଛକ ନିକଟରେ ଜଗି ବସିଥିଲା ଯମ। ଦୁଇ ଜଣଙ୍କୁ ସାଙ୍ଗରେ ନେଇ ଯାଉଥିଲା ଯମ। ଭଦ୍ରକ ଜିଲ୍ଲା ରାଣୀତାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କ ପ୍ରାଣହାନି ଘଟିଛି। ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ 5ଟା ସମୟରେ ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ଏକ କାର OD 05 JD 7207 ନାମକ ଏକ ଗାଡ଼ି ନମ୍ବର ରାଣୀତାଲ ଛକ ନିକଟରେ ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ଏହି ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ନୂଆ ନୂଆ କୌଶଳରେ ରାଜଧାନୀରେ ମାତିଛନ୍ତି ଲୁଟେରା। 10ରୁ ଅଧିକ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଏଟିଏମ୍ରୁ। ରାଜଧାନୀରେ ମାତିଛନ୍ତି ନୂଆ ନୂଆ ଲୁଟେରା, କୌଶଳ ଆପଣାଉଛନ୍ତି। କମିଶନରେଟ୍ ପୋଲିସକୁ ଚକମା ଦେଖାଇ ଏଟିଏମ୍ ଭାଙ୍ଗି ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କା। ଘର, ଆପାର୍ଟମେଣ୍ଟ ପରେ ଏବେ ସେମାନଙ୍କ ନଜର ଏଟିଏମ୍ କାଉଣ୍ଟର ଉପରେ ରହିଛି। ରବିବାର ରାତି ବିଳମ୍ବିତ ରାତିରେ ଶ୍ରୀ ଲିଙ୍ଗରାଜ ଥାନା ଅଧୀନ ହାଟସାହି ଜନଗହଳିପୂର୍ଣ୍ଣ ରାସ୍ତା ଥିବା ଏବିଆଇ ଏଟିଏମ୍କୁ ଭାଙ୍ଗି 10ରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ପରେ ଆସନ୍ତା କାଲି କମିଶନରେଟ୍ ପୋଲିସ ତାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବ। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ସେଥିରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏଟିଏମ୍ କାଉଣ୍ଟର ଏବେ ପୁରା ଖାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏଭଳି ଭାବରେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ।